ବାବୁ ଏବେ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବ। 3-4 ବର୍ଷ କଲା ତାପରେ ବି ସେ। ତ hey guys, welcome back to my YouTube channel Anita Vlogs. ତ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇସ୍, ଏବେ କେତେଟା ଟାଇମ୍ ହେଇଛି? 3:23, ମାନେ 3:30। ଆଉ ଏପଟେ ଏତେ ଗରମ ହେଉଛି ଯେ ବିଲକୁଲ ବି ଭଲ ଲାଗୁନି ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଗାଇସ୍। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ଆଉ ବନେଇ ପାରୁନି। ମାନେ ଗରମ ହେଇ ଛାଡ଼ୁନି, ମାନେ ଆଜି ତ ବେଶୀ ଗରମ ଲାଗୁଛି। ତାପରେ ଏଇଠି ବି ବସି ହେଉନଥିଲା। ଆଉ ଲାଇଟ୍ ତ ଛାଡ଼, ମୋ ଭିଡ଼ିଓ ପାଇଁ ବୋଲି ଲାଇଟ୍ ଅନ୍ କରିଛି, ନହେଲେ ଲାଇଟ୍ ଜଳେଇଲେ ପୁରା ରୁମ୍ ପୁରା ଗରମ ହେଉଛି। ବାହାରକୁ ତ କୁଆଡ଼େ ଯାଇ ହେବନି ଏମିତିରେ। ତ ସକାଳୁ ମୁଁ ଜଲ୍ଦି କାମ ସାରିକି ବସୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, ମାନେ ମୋର ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସରେ ଏମିତି ଆସିଲା। ସେ ଏମିତି କହୁଥିବ, ମାନେ ଇଏଟା ମୁଁ ଜାଣିନି ସେ କ'ଣ ଗୋଟେ ପଡ଼କାଷ୍ଟ ଚାଲିଥିଲା ନା କ'ଣ ଏମିତି ତାର। ତ ସେଟାରେ ସେ କହୁଥିବ କି ଯଦି ଗୋଟେ ପିଲା ବିଟେକ୍ ଇଞ୍ଜିନିୟରିଂ 4 ବର୍ଷ କଲା, ତାପରେ ବି ସେ ଯେତେବେଳେ ଗୋଟେ କମ୍ପାନୀକୁ ଯାଏ, ତ ସେଠି ତାକୁ ଏକ୍ସପିରିଏନ୍ସ ମାଗନ୍ତି, ଫ୍ରେସର୍କୁ ଆଲାଉ କରନ୍ତିନି। ତ ତାକୁ ଡାଇରେକ୍ଟଲି ମନା କରିଦିଅନ୍ତି, ଆମ ପାଖରେ ଆମେ ଯଦି ଫ୍ରେସର୍ମାନଙ୍କୁ ଜବ୍ ଦେବୁ ତ ଆମ ଟାଇମ୍ ୱେଷ୍ଟ ହେବ। ତ ଏଇଠି ଗୋଟେ କଥା ସେ କହିଲା କି ତ ଡିଗ୍ରୀ କେଉଁ କାମକୁ, ଯଦି ଆମେ ଫ୍ରେସର୍ମାନଙ୍କୁ ଯଦି ଆମେ ପାଠଟା କ'ଣ ପାଇଁ ପଢ଼ୁଛେ, ଜବ୍ ଡିଗ୍ରୀଟା କ'ଣ ପାଇଁ ନେଉଛେ? ଜବ୍ ପାଇଁ। ତ ସେଇ ଜାଗାରେ ଯଦି ଜଣେ ଡିଗ୍ରୀ ନେଇକି ଯଦି ଯାଇକି ଯଦି ଜବ୍ ଇଏରେ କମ୍ପାନୀ ହଉ କି ସେ ଯେଉଁଠି ବି ଯଦି ଇଏ କଲା, ତ ସେ ଜାଗାରେ ଯଦି ତାକୁ କହିବେ ଫ୍ରେସର୍କୁ ଆଲାଉ ନାହିଁ, ମାନେ ଫ୍ରେସର୍କୁ ଦିଆଯାଏନି, ଏକ୍ସପିରିଏନ୍ସ ପର୍ସନ୍କୁ, ତ ଏକ୍ସପିରିଏନ୍ସ ପର୍ସନ୍ମାନଙ୍କୁ କେମିତି ଦିଆଯିବ? ଯଦି ଗୋଟେ ପିଲା ପାଠ ପଢ଼ିକି ଯଦି ଯାଉଛି, ପାଠ ପଢ଼ି ସାରିଲେ ତ ତାକୁ ଜବ୍ ମିଳିଲେ ତ ତାର ଏକ୍ସପିରିଏନ୍ସ ହେବ, ନ ମିଳିଲେ କେମିତି ଏକ୍ସପିରିଏନ୍ସ ହେବ? ତ ସେଇ ଜାଗାରେ ସେଇଟା କହିଲା। ଆମର ଆକ୍ଚୁଆଲି ମାନେ ଏଜୁକେସନ୍ ସିଷ୍ଟମ୍ କେମିତି, ସେ ଗଭର୍ଣ୍ଣମେଣ୍ଟ ବି କେମିତି, ମୁଁ ବୁଝିପାରୁନି। ସବୁ ଜିନିଷରେ ଗୋଟେ ମାନେ ପୁରା କ'ଣ କହିଲେ କିଛିଟା ଗୋଟେ ଜିନିଷ ବୁଝି ହେଉନଥିଲା ଭଳିଆ। ଆଉ ଗୋଟେ ଜିନିଷ କର୍ପୋରେଟ୍ରେ କ'ଣ ହୁଏ ଆମର, ମାନେ ଯେତିକି ପ୍ରାଇଭେଟ୍ ସଂସ୍ଥା ରହୁଛି ସେଗୁଡ଼ାରେ ଆମର ରହୁଛି ପିଲାମାନଙ୍କୁ ଏକ୍ସପିରିଏନ୍ସ ଦରକାର, ମାନେ ଏକ୍ସପିରିଏନ୍ସ ପିଲା ଦରକାର, ଫ୍ରେସର୍ ନାହିଁ। କିନ୍ତୁ ଗୋଟେ ଗୋଟେ ଯେଉଁଗୁଡ଼ା ଛୋଟ ଛୋଟ ଇଏ ଯାକ ଯେଉଁମାନେ ରହୁଛି ଆମର, ହେଲେ ସେମାନେ ଚାନ୍ସ ଦିଅନ୍ତି। କାହିଁକିନା ମୋର ବି ଯେତେବେଳେ ଷ୍ଟାର୍ଟିଂ କରିଥିଲୁ, ସେମାନେ ମୋତେ ମାନେ କ'ଣ ଦେଇଥିଲେ, କିନ୍ତୁ ସେଇଟା ଗୋଟେ ଛୋଟ ଇଏଟା ଥିଲା। କିନ୍ତୁ ବଡ଼ ଯେଉଁଗୁଡ଼ା କର୍ପୋରେଟ୍ ଲିମିଟେଡ଼୍ ଯେଉଁଗୁଡ଼ା, ସେମାନେ ଦେବେନି, କାହିଁକିନା ସେମାନେ ଏକ୍ସପିରିଏନ୍ସ ପର୍ସନ୍ ଖୋଜୁଛନ୍ତି। ମୁଁ ଦେଖୁଛି, ମୁଁ ଗୋଟେ ଗ୍ରୁପ୍ରେ ଅଛି, ଗୋଟେ ଜବ୍ ଗ୍ରୁପ୍ରେ, ସେଇଠି ବି ଯେତେବେଳେ ବି ଆସେ, ସେଇଠି ବି ସେମିତି ଏକ୍ସପିରିଏନ୍ସ ପର୍ସନ୍ ମାନେ। ତ ଯଦି ସବୁ ପିଲା ଯଦି ଏକ୍ସପିରିଏନ୍ସ ଇଏ ହେବେ, ତାହେଲେ ଫ୍ରେସର୍ ପିଲା କୁଆଡ଼େ ଯିବେ? ଆଉ ସବୁ ପିଲା ତ ଏକ୍ସପିରିଏନ୍ସ ନଥିବେ ନା। ଯେଉଁମାନେ ନୂଆକିରି ପାଠ ପଢ଼ିକି ଆସିଥିବେ, ମାନେ ଡିଗ୍ରୀ ଇଏ ନେଇକି, ସେମାନେ କ'ଣ ଥୋଡ଼ି ନା ଏକ୍ସପିରିଏନ୍ସ, ତାଙ୍କୁ ଦେଲେ ତ ସେମାନେ ଏକ୍ସପିରିଏନ୍ସ ହେଇଥିବେ ଏବେ। ତ ସେଇଟା ହେଉଛି ପ୍ରାଇଭେଟ୍ର ଇଏ। ଆଉ ଯେଉଁଟା ସେମାନେ କହିଲେ କି ସେ ଭିଡ଼ିଓଟାରେ ଦେଖୁଥିଲି, ବିଟେକ୍ ଇଞ୍ଜିନିୟରିଂ ପିଲା ସେମାନେ ଯଦି ମାନେ 4 ବର୍ଷ ପଢ଼ିକି ବି ତାପରେ ବି ଯଦି ତାଙ୍କୁ ଏକ୍ସପିରିଏନ୍ସ ମାଗାଯାଉଛି, ତ ସେ ପାଠର ଆଉ ଭ୍ୟାଲ୍ୟୁ କ'ଣ, ମାନେ ଡିଗ୍ରୀ ନେଇକି ଲାଭ କ'ଣ? ତ କିନ୍ତୁ ଏଇଟା ହୁଏ କେବଳ ପ୍ରାଇଭେଟ୍ ଇଏରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଇଏରେ ସେମିତି କିଛି ହୋଇନଥାଏ। ଗଭର୍ଣ୍ଣମେଣ୍ଟ ଇଏରେ ବାସ୍ ଏକ୍ଜାମ୍ ଇଏ କର, ମାନେ କ'ଣ, ମାନେ ଗୋଟେ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ହେଇଥାଏ, ତ ସବୁ ଜିନିଷ ଇଏରେ ହେଇଥାଏ। କିନ୍ତୁ ମୁଁ ଜାଣିନି ସେ ମାନେ ସବୁକିଛି ହେଇସାରିଲା ପରେ ବି ସେମାନେ ଯେଉଁ କୁହନ୍ତି, ନାଇଁ, ସେଇଟା ଆକ୍ଚୁଆଲି କହିବାଟା ଠିକ୍ ହେବନି, ଛାଡ଼ନ୍ତୁ। ବାବୁ ଏବେ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବ। ଗା ଦଣ୍ଡ ଗୀତ।
ଆସିନାହିଁ, ଆସିନାହିଁ।
ଗା। ସିଏ କେତେଟାରୁ, ସିଏ ଗୋଟେରୁ ହେଇଠି ଖାଲି ଏମିତି ସାପ ଗଡ଼ିଲା ଭଳିଆ ହେଉଛି।
ଗା ଗା ବୋଉ। କ'ଣ କହିବି ଗାଈ, ଯେତେ ଝାଳ ହେଉଛି ଯେ କିଛି ବି ଭଲ ଲାଗୁନି। ଏଇଟା ହେଉଛି ବାବୁର ସେଲ୍ଫ, ଏଇଟା ହେଉଛି ମୋର। ଆରେ, କବାଟ ଦଉନୁ।
ସୁଇଚ୍ ଅଫ୍ ହେଇଗଲା।
କବାଟ ଦେ।
ରିଚାର୍ଜ କରିଯିବି।
ପାଠ ପଢ଼ାରେ ଇଏ କରନେ, ସେଥିରେ ଗୋଟେ ତୋର କମ୍ବ ହବ କି ନାହିଁ?
ହବ ତ କମ୍ବ।
ଆଉ ତ ଇଏ କରେ, ସେଟା କବାଟ ଦେ। ଗାଇସ୍, ମୁଁ ଏବେ ଟିକେ ପତଳା ହେଇଯାଇଛି ବୋଧେ ଆଗ ଅପେକ୍ଷା। ଏବେ ଟିକେ ବହୁତ ପତଳା ହେଇଯାଇଛି ଯେମିତି ଲାଗୁଛି। ଆଜି ବି ମୁଣ୍ଡ ସଫା କରିଛି ଗାଇସ୍, କାହିଁକିନା ପୁରା 2 ଦିନ 3 ଦିନ ଥରେ ନ ଗଲେ ପୁରା ଗରମ ହେଉଛି ଆଉ ଭଲ ଲାଗୁନି, ମୁଣ୍ଡ ପୁରା ବିନ୍ଧା ହେଉଛି। ଆଉ ଆଜ୍ଞା ଆସିଲେ ପାଠ ପଢ଼ିବା ଏବେ। ଆଉ ସିଏ ଆକ୍ଚୁଆଲି ଏଇଟା ପାଠ ପଢ଼ିବ ମାନେ କ'ଣ? ତୋତେ ଆଜି କାଲି କ'ଣ ପଢ଼ା ହେଇଥିଲା ରେ?
କାଲି।
ହୁଁ। ଗାମୁଛାଟା କ'ଣ ଇଏ କରୁଛୁ? ଆରେ ଦେଖଉନୁ, ଏମିତି କ'ଣ ହଉଛୁ ଜଙ୍ଗଲି?
ଜଙ୍ଗଲି। ଲାଇଟ୍ ଅଫ୍ କରିଦେଲି, ଦେଖି।
Light up, light up, light up, light up, light up. ଆରେ ଇଏ କରେ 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 କରେ।
ଗୋଟେ ବିଚିତ୍ର ପିନ୍ଧିବି।
ପିନ୍ଧିବେ, ପିନ୍ଧି ଭାଙ୍ଗିଯିବ।
ଭିଡିଓ ବନାବ ତ ରାଗ ଲାଗିବ।
କାହିଁ ଯାଉଛି? ଆପି ଦେଖୁଛି, ଆପି ଦେଖୁଛି ବୋଲି ପଟିଆ ଗୁଡେଇକି। Light up, light up, light up. ତୁ କାଁ ଜିଆଡ଼କୁ ଯାଉଛୁ, ପଟିଆଟା ପେଣ୍ଟି ହେଇଯାଉଛି। ତୁ ଯୁଆଡ଼େ ଯାଉଛୁ, ପଟିଆ ପେଣ୍ଟି ଯାଉଛି। ପଛ କରି କ'ଣ ହସୁଛୁ? ସାମ୍ନାରେ ହସ। କହ, ଏତିକି ମୋର ସାହସ ନାହିଁ କ୍ୟାମେରା ସାମ୍ନାରେ ହସିବା ପାଇଁ। ଆଉ ଦେଖ ଇଆଡ଼େ ବାବୁ, ଏ ବାବୁ, ବାବୁ, ହେଟା ଖେଳିବା ଜିନିଷ? ଆଁ ହେଇ। ଏଇ। କ'ଣ ପାଇଁ ରୁଷିଛନ୍ତି ଆପଣ? ମୋବାଇଲଟା ଦେଖନ୍ତୁ ଗାଇଜ, ଇଏ ଦେଖନ୍ତୁ, ମୋବାଇଲଟା ଧରିଛି, ପାଠ ପଢ଼ିବା ପାଇଁ ବାହାର କରିଛି ବ୍ୟାଗ। ହେଲେ ମନଟା କୋଉଠି? ମନଟା କୋଉଠି? କୋଉଠି ମନଟା କୋଉଠି ଗେ? ଓଏ ଓଏ। ବାବୁ, କାନ୍ଦୁଛୁ? ଝାଳ ବାହାରୁଛି ବେ।
ଜୁମ୍ ହେଇଗଲା କେଡ଼େଟେ। ହଁ, ଦେଖେ ଦେଖେ। ହଁ ଗାଇଜ୍, ବାବୁ ଆପଣମାନଙ୍କୁ କ'ଣ କହିବ କହ।
କିଛି ନାହିଁ।
ସେ କ'ଣ ଗୋଟେ କହିବ ବୋଲି କହୁଥିଲା, ତାର ମନେ ପଡ଼ୁନି। ସେ କହିଲା ମୋତେ।
ମନେ ପଡୁନାହିଁ କି ମନେ ପଡିବ ବି ନାହିଁ।
କହ।
କାହାକୁ ମତେ ଆସିନି, କିଛି କହିପାରିବିନି।
ସେ କହିବା ପାଇଁ ଲାଜ କରୁଛି। ମୁଁ କହିଦେଉଛି ଆପଣମାନଙ୍କୁ। ତ ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ନୋଟିଫିକେସନ୍ ଅଲ୍କୁ କ୍ଲିକ୍ କରିକି ଯାଆନ୍ତୁ। କ'ଣ କ'ଣ କୁହନ୍ତି ଗାଇଜ୍, ମୋତେ ଜଣା ନାହିଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାବା, ସେଥି ପର୍ଯ୍ୟନ୍ତ ଆମେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।